ଗତ ମଙ୍ଗଳବାର ହିଞ୍ଜିଳି ବ୍ଲକ ଶ୍ୟାମଳାଇ ଛକରୁ 17ଟି ନାଗସାପ ଅଣ୍ଡା ଉଦ୍ଧାର ହୋଇଥିଲା। ସୋମବାର ଉକ୍ତ ଅଣ୍ଡାରୁ ଛୁଆ ବାହାରିଛି। ସପ୍ତାହେ ଧରି ବ୍ରହ୍ମପୁରରେ ବନାଞ୍ଚଳ କାର୍ଯ୍ୟାଳୟରେ ସାପ ଅଣ୍ଡାକୁ ଇକ୍ୟୁବେସନ କରି ରଖାଯାଇଥିଲା। ସୂଚନା ମୁତାବକ, ଶ୍ୟାମଳାଇ ଛକରେ ରହୁଥିବା କାହ୍ନୁଚରଣ ବିଷୋୟୀଙ୍କ ଘର ବାରିପଟେ ଥିବା ଜାମୁ ଗଛ କୋରଡ଼ ମଧ୍ୟରେ ସାପ ଅଣ୍ଡା ସହ ରହିଥିଲା। ଏହା ଦେଖି ପରିବାର ସଦସ୍ୟ କାହ୍ନୁଙ୍କୁ ଜଣାଇଥିଲେ। କାହ୍ନୁ ସାପ ଅଣ୍ଡାକୁ ଉଦ୍ଧାର ପାଇଁ ସ୍ନେକ୍ ହେଲ୍ପଲାଇନକୁ ସହଯୋଗ କରିଥିଲେ। ସଦସ୍ୟ ସନ୍ଦୀପ ସେଠୀ ସେଠାରେ ପହଞ୍ଚି ସାପ ସହ ଅଣ୍ଡାକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। 5 ଫୁଟର ନାଗସାପ ସହ 17ଟି ଅଣ୍ଡା ଉଦ୍ଧାର ହୋଇଥିଲା। ଏହାକୁ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ଉଦ୍ଧାର ନାଗସାପକୁ ପୂର୍ବରୁ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯାଇଥିଲା। ସାପ ଅଣ୍ଡାକୁ ବ୍ରହ୍ମପୁର ବନାଞ୍ଚଳ କାର୍ଯ୍ୟାଳୟରେ ରଖିଥିଲେ। ସାପ ଅଣ୍ଡାରୁ ଛୁଆ ବାହାର କରିବା ପଦ୍ଧତି ଅବଲମ୍ବନ କରାଯାଇଥିଲା। ସ୍ନେକ୍ ହେଲ୍ପଲାଇନ ସଂଯୋଜକ ସ୍ୱାଧୀନ ସାହୁ ପ୍ରତିଦିନ ସାପ ଅଣ୍ଡାରୁ ସୁରକ୍ଷିତ ଭାବେ ଛୁଆ ବାହାରିବ ସେ ନେଇ ନିରୀକ୍ଷଣ କରୁଥିଲେ। ରବିବାର କିଛି ଅଣ୍ଡାରୁ ଛୁଆ ବାହାରିଥିବା ବେଳେ ସୋମବାର ସମସ୍ତ ଅଣ୍ଡାରୁ ଛୁଆ ବାହାରିଛି। ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ସନି ଶେଖର କହିଛନ୍ତି, ସରକାର ବନ୍ୟପ୍ରାଣୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଉଛନ୍ତି। ଏହାକୁ ଆଧାର କରି ଉଦ୍ଧାର ଅଣ୍ଡାରୁ ଛୁଆ ବାହାରିବା ପର୍ଯ୍ୟନ୍ତ ସୁରକ୍ଷିତ ଭାବେ ରଖାଯାଇଥିଲା। ଖୁସିର ବିଷୟ, ଆଜି ସବୁ ଅଣ୍ଡାରୁ ଛୁଆ ବାହାରିଛି। Bureau report, Swastik news.